ଆପଣଙ୍କ ମୁଭିର ବଜେଟ୍ କେତେ କମ୍ ହେଉନା କାହିଁକି, ଯଦି ଆପଣଙ୍କ କଣ୍ଟେଣ୍ଟ ଭଲ ଅଛି ତ ଆପଣଙ୍କ ମୁଭି ବ୍ଲକବଷ୍ଟର ଯିବ। ତାହା କରି ଦେଖାଇଥିଲେ କାନାଡ଼ା ଇଣ୍ଡଷ୍ଟ୍ରିର ଡାଇରେକ୍ଟର ଏବଂ ଆକ୍ଟର ରିଷଭ ସେଠୀ। ନିକଟରେ ତାଙ୍କ ମୁଭି କାନ୍ତାରାର ରିଲିଜ୍ ଇଣ୍ଡିଆନ୍ ବକ୍ସ ଅଫିସରେ ହୋଇଥିଲା। ମୁଭିର ବଜେଟ୍ 16 କୋଟି ହୋଇଥିଲେ ମଧ୍ୟ ତାହା ବକ୍ସ ଅଫିସରେ 400 କୋଟିର କଲେକ୍ସନ୍ କରି ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା, କାରଣ ମୁଭିର ଷ୍ଟୋରି ଲାଇନ୍ ଏବଂ ଜବରଦସ୍ତ ଆକ୍ଟିଂ। KGF, Charlie 77, Kantara ପରେ କାନାଡ଼ା ଇଣ୍ଡଷ୍ଟ୍ରିର ଏବେ ଆଉ ଗୋଟିଏ ମୁଭି ଦର୍ଶକଙ୍କୁ ବହୁତ ପସନ୍ଦ ଆସୁଛି, ଯାହାର ନାମ ବିଜୟେନ୍ଦ୍ର। ରିଷିକା ଶର୍ମାଙ୍କ ନିର୍ଦ୍ଦେଶନା ନିର୍ମାଣ କରାଯାଇଥିବା ଏହି ମୁଭିରେ ମୁଖ୍ୟ ଭୂମିକାରେ ନିହାଲ ରାଜପୁତ ଅଭିନୟ କରିଛନ୍ତି। ଏହି ମୁଭି ବିଜୟ ଶଙ୍କରଙ୍କ ଜୀବନ ଉପରେ ଆଧାରିତ, ଯିଏକି BRL ଗ୍ରୁପର ମାଲିକ ଅଟନ୍ତି। ମୁଭିର କାହାଣୀ ବିଜୟ ଶଙ୍କେଶ୍ୱର ଜୀବନ ଉପରେ ଆଧାରିତ, ଯେଉଁଠି ବିଜୟ ଶଙ୍କେଶ୍ୱରଙ୍କ ପୁଅ ଆନନ୍ଦ ଶଙ୍କେଶ୍ୱର ନିଜ ପିତାଙ୍କର ସାହସିକ ଏବଂ ପ୍ରେରଣାଦାୟକ କାହାଣୀ ଦର୍ଶକଙ୍କୁ ଶୁଣାନ୍ତି। ବିଜୟ ଶଙ୍କେଶ୍ୱର ଗୋଟିଏ ସାମାନ୍ୟ ଜୀବନ ବଞ୍ଚିବା ପିଲା କିପରି ନିଜର ସାହସ, ବୁଦ୍ଧି ଏବଂ ପରିଶ୍ରମ ବଳରେ ଏପରି ନାମ ଅର୍ଜନ କରେ ଯେ ସାଧାରଣ ବାଳକ ସାରା ବିଶ୍ୱରେ ପ୍ରସିଦ୍ଧ ହୁଏ। ଗୋଟିଏ ସାଧାରଣ ବାଳକ ନିଜ ଜୀବନରେ ଏତେ ସଫଳତା ହାସଲ କରେ ଯେ ଜଣେ ସାଧାରଣ ବ୍ୟକ୍ତି ତାହା ହାସଲ କରିବା ପାଇଁ ଅନେକ ବର୍ଷ ଲାଗିଯିବ। କାହାଣୀରେ ଦେଖାଯାଇଛି, ବିଜୟ ନାମକ ଗୋଟିଏ ପିଲା କର୍ଣ୍ଣାଟକର ଗୋଟିଏ ଛୋଟିଆ ଗ୍ରାମରେ ରହୁଛି। ତାହାର ଗୋଟିଏ ଛୋଟିଆ ପ୍ରିଣ୍ଟିଂର ଦୋକାନ ଅଛି, କିନ୍ତୁ ବିଜୟଙ୍କ ସ୍ୱପ୍ନ ବଡ଼ ଅଟେ। ବିଜୟ ସେହି ଦୋକାନକୁ ଭାଇଙ୍କ ଭରସାରେ ଛାଡ଼ି ଟ୍ରାନ୍ସପୋର୍ଟ ବିଜନେସ୍ ପାଇଁ ଚାଲିଯାଆନ୍ତି। ଟ୍ରାନ୍ସପୋର୍ଟ ବିଜନେସ୍ ତାହା ପାଇଁ ଗୋଟିଏ ଏହିପରି ବିଜନେସ୍ ଅଟେ, ଯାହା ବିଷୟରେ ତାକୁ ଟିକେ ବି ଜ୍ଞାନ ନଥାଏ। ସେଇଠି ତାକୁ ବହୁତ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ସମସ୍ତଙ୍କ ସହ ଲଢ଼ି ଏବଂ ବିଜୟ ହାସଲ କରି ସେଇଠି ନିଜର ପାଦ ରଖିଥାଏ। ଧୀରେ ଧୀରେ ସେ ରାଜନୀତିରେ ପ୍ରବେଶ କରେ, ଯାହାଫଳରେ ସେ ନାମ ଏବଂ ଇଜ୍ଜତ ଦୁଇଟି ସବୁ କମାଏ। ତାହାପରେ ଖବରକାଗଜରେ ବାହାରେ ଏବଂ ପୁରା କର୍ଣ୍ଣାଟକର ନମ୍ବର 1 ବନିଯାଏ। ପୁରା କର୍ଣ୍ଣାଟକରେ ନମ୍ବର 1 ହେଲା ପରେ ମଧ୍ୟ ତାର ପରିସ୍ଥିତି ତାର ପିଛା ଛାଡ଼େ ନାହିଁ। ପୁଣି ସେ ଲଢ଼ି ତାର ଆତ୍ମବିଶ୍ୱାସ, ବୁଦ୍ଧି, ସାହସ ଏବଂ କଠିନ ପରିଶ୍ରମ ବଳରେ ସେ ସବୁକିଛି ପାଏ ଯାହା ସେ ଚାହୁଁଥିଲା। ଏହି ମୁଭିକୁ ସମସ୍ତଙ୍କୁ ଦେଖିବାର ଅଛି। ଏହି ମୁଭିରେ ଜବରଦସ୍ତ ପ୍ରେରଣାଦାୟକ ସମ୍ବାଦ ଅଛି, ଯାହା ଆପଣଙ୍କ ଜୀବନକୁ ଶିଖାଇବ। ଯଦି ଆପଣ ଜୀବନରେ ନିରାଶ ଅଟନ୍ତି, ଆପଣ ଆପଣଙ୍କ ଲକ୍ଷ୍ୟଠୁ ଦୂରେଇ ଯାଆନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଲକ୍ଷ୍ୟ ହାସଲ କରିବା ବହୁତ କଠିନ ଅଟେ, ତ ଆପଣଙ୍କୁ ଏହି ମୁଭି ଦେଖିବାର ଅଛି। କିପରି ଗୋଟିଏ ସାଧାରଣ ବ୍ୟକ୍ତି ନିଜର ଇଚ୍ଛା ଶକ୍ତି ବଳରେ ସବୁ ପରିସ୍ଥିତିକୁ ସାମ୍ନା କରି ନିଜ ଲକ୍ଷ୍ୟକୁ ହାସଲ କରେ, ତାହା ଦେଖାଯାଇଛି ଏହି ମୁଭିରେ। ଏହି ମୁଭିର କିଛି ଡାଇଲଗ୍ ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।